ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ସକାଳ ସେଇ ଚକା ଆଖି ପାଖେ ଦୀପଟିଏ ଜାଳି ଆରମ୍ଭ କରିଦେଇଥିଲି ମୋ ଦିନ। ଦିନର ଖାଇବାରେ 1 କପ୍ ବାସୁମତୀ ଚାଉଳକୁ ଧୋଇ ସେଥିରେ ଗୋଟେ ତେଜପତ୍ର ଆଉ କିଛି ଲୁଣ ପାଣି ଦେଇ ତାକୁ 6ଟି ସିଟି ମାରିବାକୁ ବସେଇ ଦେଇଥିଲି। ସିଟି ଦେଇସାରିଲା ପରେ ପ୍ରେସର କୁକରକୁ ଖୋଲି ମ୍ୟାସର ସାହାଯ୍ୟରେ ଆଉ ଟିକେ ଚାଉଳକୁ ମ୍ୟାସ୍ କରିଦେଲି। ଏବେ ଘିଅ ଗରମ କରି ସେଥିରେ ଆବଶ୍ୟକ ଅନୁଯାୟୀ ଚିନି ଦେଇଦେଲି। ଚିନି ମେଲ୍ଟ ହେବା ପାଇଁ ଅପେକ୍ଷା କରିଥିବା ସମୟରେ ସ୍ୱାମୀ ଆଣି ଧରେଇଦେଲେ ହାତରେ ଲେମନ୍ ଟି ଗ୍ଲାସ୍। ଲେମନ୍ ଟିକୁ ଶେଷ କରି ଦେଖିଲା ବେଳକୁ ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗୁଛି। ଏବେ ମୁଁ ସେଥିରେ ଚାଉଳ ଏବଂ କ୍ଷୀର ଦେଇ ତାକୁ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଫୁଟିବା ପରେ ସେଥିରେ 2ଟି ଇଲାଇଚି ଏବଂ ଅଳ୍ପ ଉଷୁମ ପାଣିରେ 4 ଚାମଚ ମିଲ୍କ ପାଉଡ଼ର ଦେଇ ସେସବୁକୁ ଫେଣ୍ଟି ଦେଇ ସାରିଲା ପରେ ସେଥିରେ ମିଲ୍କ ମୁଁ ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। କ୍ଷୀରି ଭଲ ଭାବେ ଫୁଟି ସାରିଲା ପରେ ତାକୁ ସାଇଡ଼୍ କରି ରଖିଦେଲି। ଏବେ କାଜୁ ଆଉ ଖିସମିସକୁ ଘିଅରେ ଭାଜି ତାକୁ କ୍ଷୀରିରେ ଦେଇଦେଲି। ଏବେ ଆମର କ୍ଷୀରି ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଡାଲମା ପାଇଁ ପ୍ରିପେୟାର କରିବା। ଆଳୁ, ବାଇଗଣ, କଖାରୁ, ବିନ୍ସ ଆଉ ପୋଟଳକୁ କାଟି ସାରିଲା ପରେ ପରିବା ଆଉ ଡାଲିକି ଧୋଇ ପ୍ରେସର କୁକରରେ ଦେଇଦେଲି। ସେଥିରେ ଗୋଟାଏ ତେଜପତ୍ର ଆଉ କିଛି ଲୁଣ, ହଳଦୀ ଦେଇ ତାକୁ ସିଟି ମାରିବାକୁ ଛାଡ଼ିଦେଲି। 2ଟି ସିଟି ଆସିବା ପରେ ପରିବା ଆଉ ଡାଲି ଠିକ୍ ଭାବେ ସିଝି ଯାଇଥିଲା। ଏବେ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଲି। ଜିରା ଲଙ୍କା ଗୁଣ୍ଡ କରିବା ପାଇଁ ଗୋଟିଏ ଶୁଖିଲା ଲଙ୍କା, କିଛି ମେଥି ଦାନା, ଧନିଆ, ଜିରା ଏବଂ ଛୋଟ ଡାଲଚିନି ଖଣ୍ଡକୁ ଭାଜି ତାକୁ ଛେଚି ଡାଲମାରେ ଦେଇଦେଲି। ଆମ ଡାଲମା ଅଲରେଡ଼ି ରେଡ଼ି ହୋଇଗଲା। ଚାଲନ୍ତୁ ଏବେ ଆମ୍ବ ଖଟା ପାଇଁ ପ୍ରିପେୟାର କରିବା। ଆମ୍ବ ଖଟା କରିବା ପାଇଁ 2ଟି କଞ୍ଚା ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେଇ ତାକୁ ଧୋଇଦେଲି। କଢ଼ାଇରେ ତେଲ ଗରମ କରିସାରିଲା ପରେ ସେଥିରେ କିଛି ସୋରିଷ, 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗା ପତ୍ର, ଆମ୍ବକୁ ଦେଇ ତାକୁ ଭାଜି ନେଲି। ସେଥିରେ ଅଳ୍ପ ପାଣି ଦେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ଚିନିକୁ ଦେଇ ସେସବୁକୁ ସିଝିବାକୁ ଛାଡ଼ିଦେଲି। ଆମ୍ବ ଖଟା ଅରୁଆ ଭାତ ରେଡ଼ି ହୋଇଯାଇଛି। ମୁଁ ଯାଉଛି ଏବେ ସ୍ୱାମୀଙ୍କ ପାଇଁ ଥାଳି ଲଗେଇବି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଦିନ ଆପଣଙ୍କର ଶୁଭମୟ ହେଉ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।